ମାଟି ମାର କୁଲ।
ଶାଗୁଣା ବସିଲା ଚାଲେ ଗଡ଼ିଲାଣି ବେଲ, ସେରକ ପୁରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଲେ ଗଡ଼ିଲାଣି ବେଲ, ସେରକ ପୁରିଲା ଧନ ନ ପକା ଚାଉଳ।
ଆରେ ଜୀବ ଗଲା ବେଲେ ଦେବୁ କୈବଲ୍ୟ ତୁଳସୀ।
ଜୀବ ଗଲା ବେଲେ ଦେବୁ କୈବଲ୍ୟ ତୁଳସୀ।
ହଁ, ପଢୁଥିବୁ ଭାଗବତ ମୋର ପାଶେ ବସି।
ପଢୁଥିବୁ ଭାଗବତ ମୋର ପାଶେ ବସି।
ଏ ପଢୁଥିବୁ ଭାଗବତ ମୋର ପାଶେ ବସି।
ପଢୁଥିବୁ ଭାଗବତ ମୋର ପାଶେ ବସି।
ହଁ, ବ୍ରାହ୍ମଣ ମାନଙ୍କୁ ଡାକି କରି ପାଦ ପୂଜା।
ବ୍ରାହ୍ମଣ ମାନଙ୍କୁ ଡାକି କରି ପାଦ ପୂଜା।
ଏ ଦଶ ଦାନ କରିଦେବୁ କମିଯିବ ସଜା।
ଦଶ ଦାନ କରିଦେବୁ କମିଯିବ ସଜା।
କୁଟୁମ୍ବ ଡାକିଣ ଦେବୁ ଅବଢ଼ା ପଖାଳ।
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 କାଳିଆର ଗୁଣ ଗାଇବୁ ଏହି ମୋର ବୋଲ, ଏହି ମୋର ବୋଲ।
ଶାଗୁଣା ବସିଲା ଚାଲେ ଗଡ଼ିଲାଣି ବେଲ, ସେରକ ପୁରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଲେ ଗଡ଼ିଲାଣି ବେଲ, ସେରକ ପୁରିଲା ଧନ ନ ପକା ଚାଉଳ।
ହେ ମହାମନ୍ତ୍ରୀ, ଯଦି ବ୍ରାହ୍ମଣ ମାନେ ଖାଲି ଖାଲି ଫେରିବେ, ଅସନ୍ତୁଷ୍ଟ ଆଦି
ମହାରାଜ, ହଁ ଆଜ୍ଞା,
ସବୁ ମୋର ବିଫଳ ହେଇଯିବ। ମହାମନ୍ତ୍ରୀ, କି ଉପାୟ କରିବା ମହାମନ୍ତ୍ରୀ?
ହଁ ସାର୍। ଆଜ୍ଞା, ଉପାୟ ମନରେ ପଡ଼ିଗଲା। ଆମ ରାଜ୍ୟରେ ଅଛି ଆଜ୍ଞା ଧନୀ ସୌଦାଗର ବୁଢ଼ା।
ମହାମନ୍ତ୍ରୀ,
ତା ପାଖରେ ଆମର ମାଣିକ୍ୟ ସହର ଷ୍ଟାଫକେ ବନ୍ଧକି ଦେଇଦେମା, ଆଉ 5000 ଟଙ୍କା ଧାର ଆନମା ଆଜ୍ଞା, ଆଉ ହେବା ବର୍ଷ ଟଙ୍କା ସୁଝିଦେମା ଆଜ୍ଞା।
ମହାମନ୍ତ୍ରୀ, ଠିକ କହିଲ ମହାମନ୍ତ୍ରୀ।
ହେବାନି?
ଆମେ ମାଣିକ୍ୟ ସହର ପଟା ନେଇ ସୌଦାଗର ପାଖରେ ବନ୍ଦକି ଦେଇଦେବା।
ହଁ, ଏକ ନମ୍ବର।
ଠିକ ଅଛି, ନିଅ ସେଇ ମାଣିକ୍ୟ ସହର ପଟା ନିଅ ଆଉ ସୌଦାଗର ପାଖରେ ବନ୍ଦକି ଦିଅ।
ହଁ ଆଜ୍ଞା, ହଁ ଜୟ ଆଜ୍ଞା ମଣିମା ସାର୍।
ଏ ବୁଆ ର ଦୁଇ ଦିନ ହେଲାନ କେହି ନି ଯୋଉଥି ଆଜ ଯାସି ଟିକେ ବୁଲି ବୁଲା କରି ଆମେ ଧାନ ଚଉଲ ଦିଟା କେନ୍ କେନ୍ ପାଇମି ବୋଲେ ପେଟି ଆନମି ଯାସି।
ଠିକ ଅଛି ବାବା।
ଏ ବୁଆ, ମୋର କଥା ନି ଜାନୁ ବୁଆ, ଇନୁ ସେନୁ କରି ଗୁଢି ମାଟ କରି ବେଟୁଛେଁ, ଆଉ ଦୁଇ ପଇସା ଜାନୁଛୁ ତ ବୁଆ, ପେଟ ପୁଷୁଛେ ଚାର ଆଙ୍ଗୁଳ।
ହଁ।
ଆଜ୍ଞା, ପଟା ଧରି ମନ୍ତ୍ରୀ ବର କରିଲେ ଗମନ।
କରିଲେ ଗମନ ପ୍ରିୟ, କରିଲେ ଗମନ।
ଏ ପଟା ଧରି ମନ୍ତ୍ରୀ ବର କରିଲେ ଗମନ।
କରିଲେ ଗମନ ପ୍ରିୟ, କରିଲେ ଗମନ।
ସୌଦାଗର ପାଖେ ଆଜ୍ଞା ମିଳିଲେ ବହନ।
ମିଳିଲେ ବହନ ପ୍ରିୟ, ମିଳିଲେ ବହନ।
ସୌଦାଗର ପୁଅ ଆଜ୍ଞା ପାଞ୍ଚଟି କୁମର।
ପାଞ୍ଚଟି କୁମର, ପାଞ୍ଚଟି କୁମର।
ସୁବଲ ସୁରଥ ଅନିରୁଦ୍ଧ ଗଦାଧର।
ସେଇ ଗଦାଧର ପ୍ରିୟ, ସେଇ ଗଦାଧର।
ଭ୍ରମରବର ପୁଅ ମିଶି ପାଞ୍ଚଟି କୁମର।
ପାଞ୍ଚଟି କୁମର ପ୍ରିୟ, ପାଞ୍ଚଟି କୁମର।
ସୌଦାଗର ପୁଅ ଆଜ୍ଞା ପାଞ୍ଚଟି ଅଛନ୍ତି ଆଜ୍ଞା, ସୁବଳ, ସୁରଥ, ଅନିରୁଦ୍ଧ, ଗଦାଧର ଏବଂ ଭ୍ରମରବର। ହେଲେ ବହୁତ କୃପଣ ଆଜ୍ଞା, ଗୋଡି ମାଟି ଏଠି ଧନ ସଞ୍ଚୟ କରିଛି।
ହଁ ହଁ।
ଆଜ୍ଞା, ଧନକୁ ଆଜ୍ଞା ଭଲ ଭାବରେ ଚିହ୍ନିଛି।
ଆଚ୍ଛା।
ହେ ମୋର ବିଦ୍ୱାନ ମଣ୍ଡଳୀ, ବହୁତ କୃପଣ ଆଜ୍ଞା।
ଏ ବୁଆ ଗୋ, ଇଟା ଧାନ ଦିଟା ପଡୁଛି ରେ ବୁଆ। ଆଜ୍ଞା, ତମେ ନିଉଡ଼ ରାତି ହୋ ନିକାଲି ଫେରେ ହବ। ଏ ବୁଆ ଗୋ,
କାଲି ନି ପାରବାର।
ଗଦମପୁରନୁ ଯେ ପଲେଇକିରି ସୀତାପୁର, ସୀତାପୁରନୁ ମାଣିକ୍ୟ ସହର।
ଜାନ ବୁଝେ ମୁଁ ଏତେ ଦେଖିବା ଲାଗି ତୁଇ।
ଇଏ ହେଲା ମାଣିକ୍ୟ ସହର।
ଏ ବୁଆ ଗୋ,
ଘର ନମ୍ବର ଟିକେ ଦେଖ। ହଁ, ଧନୀ ସୌଦାଗର ବୁଢ଼ାର ଘର। ଘର ନମ୍ବର ହେଲା 70-75।
ଦେବ।
ହଁ, 70-75 ଘର ନମ୍ବର। କଟା ଇ କେନ ନମ୍ବର କଟା କଇନୁ ଡାକମି।
चॉकलेट है, चॉकलेट है। दो
ଓୟ ସୌଦାଗର ଆଜ୍ଞା,
दो दो।
କେନ୍ ଶଳା ଗୁଟିଆରେ, କିଏ ଗୁଟିଆରେ ଡାକଲା? ର ର ର,
ଓୟ ମହାଜନ ଆଜ୍ଞା,
ବାଟେ ପଲାସି ନା ହୋ, ବାଟେ ପଲାସି।
ବେଟା ଘର ଭିତରେ ଥିବା ଯାସି ତ ବ୍ୟାଗ ଦେଇ କରି ଯାସେ ମୁଇଁ ବି।
ଖଦୁଆ ହେଇଥିଲା କି କିନାର ଗଲା ରେ? ଅଛି ରେ ଅଛି। ଏ ବା କୁକୁରି କିଏ ଗୁଟେ ଅଧେ ଥରେ।
ହଏ ହୋ ସୌଦାଗର ଆଜ୍ଞା, ଆଜ୍ଞା ମଣିମା ସାର୍ ଆଜ୍ଞା ଜୁହାର।
ଏ ବୁଆ, ତୁଇ କାଇଁ ଜୁହାର କରୁଛୁ? ମୁଇଁ ଜୁହାର କରମି, ତୁଇ କାଇଁ ଜୁହାର କରୁଛୁ?
ଆଜ୍ଞା ମହାମନ୍ତ୍ରୀ ସିଂ,
ତୁମେ କିଏ ଅଛି ବୁଆ? ଏ ବୁଆ, ଜୁହାର ବୁଆ। ଏ ବେଟା, ଜୁହାର ବୁଆ, ଜୁହାର।
ଆୟୁଷ୍ମାନ ଭବ, ଦୀର୍ଘାୟୁ ରହ।
କାହିଁ ଆଇଲୁ ବୁଆ?
ଭଲ ଥା ବେଟା, ଭଲ ଥା।
କାହିଁ ଆଇଲୁ? କାହିଁ ଆଇଲୁ? କାଁ ଲାଗି ଆଇଲୁ?
ଆପଣଙ୍କ ପାଖରେ କାମ ଅଛି।
କିଏ ମରିଗଲା ବା?
ଆମ୍ଭ ରାଜାଙ୍କର କାମ ଅଛି ହୋ।
ରଜା କାଁ ମରିଗଲେ?
ଛି ଛି ଛି, ରଜା ମରିନି।
ହଁ, ତାଙ୍କର ବୁଆ ମଲା।
ମାନେ ଅସୁବିଧା କଥା ଶୁଣ। ଆମ ମାଣିକ୍ୟ ସହର ରାଜା ସନାତନ
କିଏ? ହଁ, ହେଟା ତ କହୁଥିଲି।
ରାଜାଙ୍କର ଏ ବର୍ଷ ଭାରି ଅସୁବିଧା ହେଲା।
କାଁ ହେଲା? କା ପଲେଇଗଲା?
ରାଜାଙ୍କ ପାଖରେ ଧନ ସମ୍ପଦ ଟଙ୍କା ପଇସା ସରିଯାଇଛି। ରାଜା ପିତୃ ଶ୍ରାଦ୍ଧ ଦିବସ ପାଳନ କରିବେ,
କର, ଯାହା କରବ।
ତେଣୁକରି ରାଜାଙ୍କ ପାଖରେ ଟଙ୍କା ପଇସା କିଛି ନାହିଁ। ତେଣୁକରି ଆପଣଙ୍କର ପାଖକୁ ପଠେଇଲେ କିଛି ଆମ୍ଭ ରାଜାଙ୍କୁ ସାହାଯ୍ୟ କରୁନା ଆଜ୍ଞା।
ନାଇଁ ନାଇଁ, ହେତେ ଥିଲା, ଏତେ ଗୁଲଗୁଲା ହେତି।
ଖଦୁଆ ହିଲ୍ଲା ଦେଖ।
ମୁଇଁ ଧାନ ବେଟମି ଗୋ, ବୁଢ଼ୀ ମାଟ ବେଟମି। ଅଦୁଆ ପରେ ନି ଠରିବାର କିଛି ନେନ ଯେ। ମରି ଯିବାଟା ରେ। କେନ୍ ଆଡ଼େ ସେ ପୁରା ରେ? ମୁଇଁ କହେସି ମୋର୍ ବୁଢ଼ୀକେ, ଗୁଆଡ଼ି ଗୁଟେ ଦେଲେ କେନ୍ତା ହବାରେ ବୋଲା ଗୋ, ଶୋଇଲା ବୋଲେ ଚିଆବା ବର୍ଷି ନି ଦେବା ନ। ବୁଢ଼ୀ ଲା କଥା ମୁଇଁ ଦୁଇଟା ପରେ ଖଦୁଆ ହେଇଠୁ ଯେ ଇଜ୍ଜତ ଯାଉଛେ।
କିଏ ଜାଣିଲୁ?
ହେଟା ପରେ କହିଲି ବୁଢ଼ୀ ଗୁଟେ ଗୋଠେ ନେବି କା ବୋଲି, ଶୋଇଲା ବୋଲେ ଚିଆବା ହେଲା ଯେ। ମରି ଯିବାଟା ହୋ ଆଜ୍ଞା। ତମରଟା କଲା ହେଇଯିବା ବୋଲେ ପର୍ରା ହେଇଗଲା ହୋ। କଲର କଲେ ହେବା ବକି ଲାଗୁଛେ, ସବୁ ବକି ଲାଗିଗଲା।
ହୟ ହଉ ମହାଜନ,
ନାଇଁ ଆପା।
ରାଜାଙ୍କୁ କିଛି ଏ ବର୍ଷ ସାହାଯ୍ୟ କରନ୍ତୁ।
ନାଇଁ ନା।
ସତରେ ନାହିଁ?
ନାଇଁ, ତୋର ଦୁଇଆ ବୁଢ଼ୀ ମାନେ ନା ମୁଇଁ ଆଉ ଠକବି ଗୋ।
ସତ କଥା କହିଦେ,
ନେ ହୋ, ଏମାନେ ବି ଆଇଲେ ନ ଯେ।
ଆସ ମୋର ପଛେ ପଛେ।
ତମର ଭଜା ଯିବେ।
ହଁ, ଏନିକି ଆସ।
ମୋର ଗୁରୁ ରେ, ଗୁରୁ। ହୟ ହୋ ସୌଦାଗର ଆଜ୍ଞା, ଇଏ ଦେଖ, ମାଣିକ୍ୟ ସହର ପଟ୍ଟା ବନ୍ଧକି ରଖି 5000 ଟଙ୍କା ଦିଅନ୍ତୁ।
ହଁ।
ରାଜାଙ୍କର ଆଦେଶ ହୁକୁମ। ମାଣିକ୍ୟ ସହର ପଟା।
କାଁ କରମି ଏନ୍ତା ବୁଢ଼ା ପଟା? ମୋର ଘରେ ରେଙ୍ଗାଲ ପଟା, ବିଜା ପଟା, ସାଲିଆ ପଟା, କେକର ପଟା।
ଦିଗ ଦିଗର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟ ନାରାୟଣ। ହେ ବାପା, ଆମର ଆଜ୍ଞା ଟିକେ କୀର୍ତ୍ତନ କାହାକୁ ଜନ୍ ସେ ଆମକୁ ତ ଜାଣିଥାନ୍, ମୁଇଁ କୀର୍ତ୍ତନ ନାଚି ଏରିଆକେ ତାକେ କୀର୍ତ୍ତନ ସହ ଟିକେ ଆଜ୍ଞା ଟିକେ ହରି ବୋଲ ଦେମା।
ହଁ।
ଓ ଚନ୍ଦୁଟି ହେଇକି
ହେ ବୋଳ ଆନନ୍ଦେ, ଏ ବୋଳ ଆନନ୍ଦେ କହବାରେ ହରି ହରି ବୋଲ।
ବୋଲ ଆନନ୍ଦେ କବାରେ ହରି ହରି ବୋଲ।
ବୋଲ ଆନନ୍ଦେ କହବାରେ ହରି ହରି ବୋଲ।
ବୋଲ ଆନନ୍ଦେ କବାରେ ହରି ହରି ବୋଲ।
ଏ ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ହେଉ।
ବୋଲ ଆନନ୍ଦେ କବାରେ ହରି ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ହେଉ ପରିପୂର୍ଣ୍ଣ।
ବୋଲ ଆନନ୍ଦେ କବାରେ ହରି ହରି ବୋଲ।
ଏ ଆଶୀର୍ବାଦ କର ପ୍ରଭୁ ଦେବତା ବ୍ରାହ୍ମଣ।
ବୋଲ ଆନନ୍ଦେ କବାରେ ହରି ହରି ବୋଲ।
ଏ ତାଙ୍କୁ ଦୟା ରଖିଥିବେ ଲକ୍ଷ୍ମୀ ନାରାୟଣ।
ବୋଲ ଆନନ୍ଦେ କବାରେ ହରି ହରି ବୋଲ।
ତାଙ୍କୁ ଦୟା ରଖିଥିବେ ଲକ୍ଷ୍ମୀ ନାରାୟଣ।
ବୋଲ ଆନନ୍ଦେ କବାରେ ହରି ହରି ବୋଲ। ଆନନ୍ଦେ କବାରେ ହରି ହରି ବୋଲ। ବୋଲ ଆନନ୍ଦେ କବାରେ ହରି ହରି ବୋଲ।
ଏ ବା, ମୁଇଁ ଏନ୍ତା ପଟା କାଁ କରମି?
ଏ ସେନ୍ତିକା ପଟା ନୁହେଁ।
ଇ ଏନ୍ତା ପଟା ମୁଇଁ କାଁ କରମି?
ଠିକ ଠିକ।
ଇ ବୁଢା ପଟା କାଁ କରମି?
ତୁମେ ଗୋଟେ ଭକୁଆଟା।
ମୋର ଘରେ ରେଙ୍ଗାଲ ପଟା, ବିଜା ପଟା, ସାଲିଆ ପଟା, କେକର ପଟା, ଗମେର ପଟା, ସାଗୁନ ପଟା, ଗୁହୁରିଆ ପଟା, ଲିମ୍ ପଟା, ଜାମ ପଟା, ଆମ ପଟା, ସବୁ ପଟା ଅଛି। ତ ଲା ମନ୍ତ୍ରୀ ଇଥି ଲାଗି ମୁଇଁ ଟେନସନ। ଆଉ ମନ୍ତ୍ରୀ ମନ୍ତ୍ର ନାଇଁ ମାନେ ନ।
ଶୁଣ।
ଲାକା ପିଟି ମେ କାନ ପୁରା ପଡ଼ିଯିବା।
ଭକୁଆ କଥା କହୁଛ।
କାଁ ଭକୁଆ?
ଇଏ ସେନ୍ତିକା ପଟା ନୁହେଁ।
କାଁ ପଟା?
ମାଣିକ୍ୟ ସହର ଏରିଆର ଜମିବାଡ଼ିର ଷ୍ଟାମ୍ପ।
ହଁ।
ଷ୍ଟାମ୍ପ।
ଷ୍ଟାମ୍ପ।
ଷ୍ଟାମ୍ପ ବୋଇଲା ରେ ଷ୍ଟାମ୍ପ।
ହଁ, ଷ୍ଟାମ୍ପ ତ।
ଜମିବାଡ଼ିର ଷ୍ଟାମ୍ପ।
ଆଚ୍ଛା।
ଆପଣ ବନ୍ଧକି ରଖନ୍ତୁ ଆଉ 5000 ଟଙ୍କା ଦିଅ।
ଏ ମନ୍ତ୍ରୀ।
ହଁ।
ଯଦି ମୁକୁଲେ ନି ପାରିଲେ?
ଆପଣ ରାଇଜରେ ରଜା ହେବେ।
ତୁଇ ମୋର ରାନୀ ହେବୁ।
ମୁଇଁ କେତେ ରାନୀ ହେମି? ମୁଇଁ କାଣା ଲାଗିছে ତୁମର ମହାମନ୍ତ୍ରୀ ହେମି।
ଠିକ କହୁଛୁ ଗା। ଯେ କେତେ ଟଙ୍କା ନେବୁ?
5000।
ଏ କମାଲେ ନି ଚଲେ?
ନାଇଁ ଚଲେ, 5000 ଦରକାର।
ର ଇନ ଥା, ଯିବୁ ନି ମୋର ବାଟ ଦ୍ୱାର କେ।
ହଇ।
ଗଲେ ଗୋଡ଼େ ପିଟି ନେବି, ଗୋଡ଼ ଭାଙ୍ଗି ଯିବା। ବେଟେ ଏନ୍ତା କରି ଆସ। କଳ କୌଶଳ କରବେ, କେତେ ଟଙ୍କା ରଖିଛେ ବୋଲି ମୁଁ ଡକେଟ କରିନେବେ, ମରିଯିବି ନି। ଇନ ଥା।
ହଁ।
ବାର ଦେଖିବୁ ନାଇଁ।
ବେଟା ଗୋଟେ ରୁଢା ଡେଙ୍ଗରିଆ ବାଲି।
ମୁଇଁ ଯଦି ରଜା ହେଇଗଲି, ବିଲକୁଲ ଜୁଆନ ଫଲ ଖାଇନେବି।
ମଜା କରୁବା ଖଡୁଆ ରଜା ହେଲେ ଖଦୁଆ ନେଇ ପାରବା।
ହଁ, ହିଟଲା।
ଶଳା ଡେଙ୍ଗରିଆ ଖଦୁଆଟା ଖୋଜି ନି ପାରବା ଦେଖ ତ।
କାଁ କରବ? ଡୋର ବି କାମ ନି ଦେବାର ଗୋଠେ ଯା।
ଇହାଦେ ନେଇ ଦେନ।
ହଁ।
ଇହାଦେ ନେଇ ଦେନ।
ନିଟେ ର ର, ମୋର ତେଜଲି କେ ଦେଖସି ର, ଅଛେ କି ନେନ ଯେ। ଅଛେ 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 ଓ। ଆ ଆ ଆ।
ଚାପି ଚାପି ପଇସା ସବୁ ଥୁକ୍ କରିଦେଲା।
ଏକ, ଦୁଇ, ଆ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ, ଆଠ, ଆଠ, ଆଠ ପଞ୍ଚା 50, 10 ପଞ୍ଚା 40।
5000 ଦେବୁ।
ଠିକ ଅଛି।
ଗୁହାଲ ପଢା ଦେଇଥିଲା।
ଏ ମନ୍ତ୍ରୀ।
ହଁ, କଣ ହେଲା?
କେ ବା?
ହଁ, ହେଲା, ଟଙ୍କା ହେଲା କି?
ଗଣୁଛେ ନେ, ଏକ,
କିଛି ନାହିଁ, କିଛି ନାହିଁ।
ଦୁଇ, ତିନି, ଚାରି, ପାଞ୍ଚ।
ଛେପ କାହିଁକି ପକାଉଛ? ଛି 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 ଛି। ଏ କହୁଛେ, ଛେପ ପକଉଛି।
ହେଲେ ଆଠ ପଞ୍ଚା 50।
ହଁ।
10 ପଞ୍ଚା 40।
40। 5000 ହେଲା କେନ?
5000 ହେଲି।
ହଇ ହଇ।
ଆଠ ପଞ୍ଚା 50 ପୁରା।
ହଁ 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 ହଁ।
5000। 10 ପଞ୍ଚା 40।
ହଇ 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 ହଇ।
10।
ଠିକ ଠିକ।
ଦେଖ, କହିବୁ ରୋଜା କେ ନି ମାରବି।
ହଁ। ନାଇଁ ମାଡ଼।
ଦେଖି ନେବେ।
ହଁ।
ମାଡ଼ି ନେଲେ ବିଦରି ଯିବା। ଆଉ ଟିକେ
ହଇ ହଇ ହଇ। ଠିକ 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 ଠିକ।
ଏ ମନ୍ତ୍ରୀ, ଦେଖ।
ହଁ ହଁ ହଁ।
ଦେଖ ଦେଖ।
ଯାଉଛି।
କାଁ କରବୁ ରେ?
ରଜା ହେବା ଏଥର ବୁଢା।
ହାଁ।
ହଁ
ରଜା ହେଇଯିବ।
ରଜା ହେଲେ ଭେରି।
ମଣିମା ସାର୍।
ତାହେଲେ ଆନନ୍ଦ ମନରେ ଖାଇବାକୁ ଦିଅ।
ଏ ବୁଆ, ବାମନ ବୈଷ୍ଣବ ମାନେ ଦାନ ଦକ୍ଷିଣା ଦିଅ।
ଓ ଇହାଦେ ଭିଡ ଜାଗା ହୋ।
ହାତ ହାତ କରିକିରି ଖାଇବ ନ ବୁଆ।
କାଁ କରୁଥିଲେ ଏତ୍କି ବେଲ ତ?
ଆଜ୍ଞା, ଯେତେବେଳେ ମନ୍ତ୍ରୀଙ୍କର ହସ୍ତରେ ଆଜ୍ଞା 5000 ଟଙ୍କା ଗଣିଦେଲା,
ହଁ ହଁ।
ଗୋଟିଏ ଆଜ୍ଞା ସିନ୍ଦୁକ ଖାଲି ହେଇଗଲା।
ଆଚ୍ଛା।
ଯେତେବେଳେ ଆଜ୍ଞା ଗୋଟିଏ ସିନ୍ଦୁକ ଖାଲି ହେଇଗଲା ପିଲାମାନେ, ବୁଢା ଚିନ୍ତା କରୁଛି,
ହଁ।
ଆଚ୍ଛା। ହଁ।
ଏ ବୁଢା 5000 ଟଙ୍କା ଦେଲା କି?